ଧୁମଧାମରେ ସମ୍ପନ୍ନ ହେଲା ଡାବୁଗାଁରେ ନବ ଦିନାତ୍ମକ କୋଳସ ଯାତ୍ରା। ସମ୍ପୂର୍ଣ୍ଣ ଧାର୍ମିକ ରୀତିନୀତିରେ ଡାବୁଗାଁଠାରେ ସମ୍ପନ୍ନ ହୋଇଯାଇଛି ମା ଠାକୁରାଣୀଙ୍କ ନବଦିନ ବ୍ୟାପୀ କଳସୀ ଯାତ୍ରା। ବିରାଟ ଶୋଭାଯାତ୍ରାରେ ନିଜ ଆସ୍ଥାନକୁ ଫେରିଲେ ମା ଠାକୁରାଣୀ। ଇତିମଧ୍ୟରେ ନିଜ ଆସ୍ଥାନକୁ ଫେରିବା ପୂର୍ବରୁ ମାଙ୍କ ସହ ଗ୍ରାମ୍ୟ ଦେବାଦେବୀ ଡାବୁଗାଁ ଓ ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଗ୍ରାମବାସୀଙ୍କୁ ଅଭୟ ପ୍ରଦାନ କରିଛନ୍ତି। ମାଙ୍କ ପବିତ୍ର ଯାତ୍ରା ଉପଲକ୍ଷେ ଆସିଥିବା ମୀନା ବଜାର ଗ୍ରାମବାସୀଙ୍କୁ ଅଧିକ ଆକର୍ଷିତ କରିପାରିଛି। ମନସ୍କାମନା ପୂର୍ଣ୍ଣ ହେବା ପରେ ଭକ୍ତମାନେ ସ୍ୱତନ୍ତ୍ର ଭାବେ ମାଙ୍କୁ କଳସ ଅର୍ପଣ କରିଛନ୍ତି। ଡାବୁଗାଁ ସରପଞ୍ଚ ବିନୋଦ ସୌରା, କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ଏମ୍ ଆପା ରାଓ, ଦେବରାଜ ପାତ୍ର, ବୁଲୁ ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସୁରେନ୍ଦ୍ର ମିଶ୍ର, ମନୋଜ କୁମାର ପାତ୍ର, ଜେ ରାଜଶେଖର ରାଓ, ଜି ଭେଙ୍କଟ ରାଓ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ଆଇନଜୀବୀ ମିହିର ଶଙ୍କର ପାତ୍ର, ବିଶ୍ୱରଞ୍ଜନ ପାତ୍ର, ସମୀର କୁମାର ମିଞ୍ଜି, ସୁରେନ୍ଦ୍ର ରେଲି, ଜି କିରଣ, ପାପନା ରେଲି, ମହେଶ ପାତ୍ର ତଥା ଆଖପାଖ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କଳସ, ଲାଠି, କୁରୁଚିଙ୍କ ସହ ମା ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।